ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଅମିତା ଆଫନାର ଲାଇଫ୍ର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନେଇ ଆସି ଛାତ ଉପରକୁ। ବାଇଗଣ ଗଛରେ କେତେଟା ବାଇଗଣ ହେଇଛି, ପୁରା ପେନ୍ଥି ପେନ୍ଥି ବାଇଗଣ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେତେ ବାଇଗଣ ହେଇଛି। କଥା କହିକି ବାଇଗଣ ହେଉଛି, ଛେକେ ହେଇଯାଉଛି, ପୁଣି ଛାଡ଼ି ଯାଉଛି, ପୁଣି ଛେକେ ହେଇଯାଉଛି, ପୁଣି ହେଇଯାଉଛି। ଆଉ ତମେ ତୁଳ, ଆଉ ପାଣି ଦେଇକି ବାଇଗଣ ତୁଳୁଛନ୍ତି। ଆଉ ତୁଳ।
ଗଛଟା ପାଣି ଦେଲେ ତାପରେ ଆମର
ବାଇଗଣ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, କେତେ ମୁଁ ଦେଖେଇ ଦେଉଛି ଟିକେ। ଏଠି ତ ଦେଖିଲେ, ଏଠି ବି ସବୁ ଦେଖନ୍ତୁ। ସେ ତୁଳୁଛନ୍ତି ତ କେତେ ତୁଳୁଛନ୍ତି ଦେଖିବା। ତୁଳ।
ଭିତରେ ହେଇଛି ନା। କିନ୍ତୁ କଞ୍ଚି ମାନେ କଞ୍ଚା ଅଛି।
ଏଠି ଟମାଟୋ ଯେଉଁ ହେଇଥିଲା, ଟମାଟୋ ସବୁ ଗଛ ଉପୁଡ଼ା ହେଇଯାଇଛି, ଫାଙ୍କା ହେଇଯାଇଛି, ଆଉ ଖାଲି ବାଇଗଣ ଗଛ ପାଉନ କି? ସେଇ ପରା, ସେଇ ତମ ଆଖି କତର ସାମ୍ନାଟା। ଏଇଟା ପତ୍ର ଢାଙ୍କିଛି। ଏଇଟା ଇଏ ବୁଢ଼ା ହେଇଯିବ।
ହଁ, ମୁଁ ଏଇଟା ଦେଖୁଥିଲି, ଗୋଟେ କୋଉଠି ବୁଢା ବଟେ ଥିଲା। ବୁଢା ହବନି, କଚି ପୁରା କଞ୍ଚା ଅଛି।
ଆଉ ଆଉ ସେପଟରେ ସେଇଗୁଡ଼ା।
ତାକୁ ଛେଡ଼େଦବା।
ଡିସ୍କଲର ଏନେ ଛିଡ଼େଇଦବ।
ନା, ଦହି ଆଣିବି, ଦହି ବାଇଗଣ ହେଇଯିବ।
ନା, ଦେଖିବା। ପୁଣି ଛେକେ ୟାକୁ ସଇଲା ପରେ ପୁଣି ଯେଉଁ ଛେକେ ଫୁଲ ଉଠିବ, ଫୁଲ ହବ, ପୁଣି ଭଲରେ ହବ।
ସେତେବେଳେ ଆମେ ଆଉ ଥିବାନି। ଆମେ ଗାଁକୁ
ତ ଦେଖନ୍ତୁ ବାଇଗଣ କେତେ ସୁନ୍ଦର ଭାବରେ।
ଆଉ ଗୋଟେ ସେପଟେ ହେଇଛି ସେ ଡାଳ।
ଟାଣି ଆଣ। ଆଉ ଏ ବାଇଗଣର ଗୋଟେ କି ପୋକ, ଆଜି ଯାଏଁ ଗୋଟେ କି ପୋକ ବାଇଗଣ ବାହାରି ନାହାନ୍ତି। ପୋକା ବାଇଗଣ ପୁରା ସବୁ ଫ୍ରେଶ୍ ବାଇଗଣ ଏକଦମ ବାହାରିଛି। ଆଉ ଗଛରେ ସବୁ ପାଣି ଦିଆ ସରିଛି। ଆମର ଏଠି ତୁଳସୀ ଗଛଟା ଟିକେ ମାନେ ତାଙ୍କର ଉମର ହେଇଗଲାଣି ବୋଲିକି ସବୁ ମଞ୍ଜି ପଡ଼ିକି ଆଉ ଛୋଟ ଛୋଟ ଗଛ ସବୁ ଉଠିଲେଣି। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ମୁଁ କେବେ ବି ଜାଣିଥିଲିନି ଯେ ଗୋଲାପ ଗଛର ମଞ୍ଜି ଥାଏ ବୋଲି। ଇଏ ହେଉଛି ତା ମଞ୍ଜି, ଗୋଲାପ ଗଛର ମଞ୍ଜି। ହଁ।
ଦେଖିନି ବଡ଼ ହେଇଛି କି ଆଉ କଣ, ମତେ କାହିଁ ଦେଖାଯାଉନି।
ତ ପତି ପରମେଶ୍ୱର ମୋର ବାଇଗଣ ତୋଳୁଛନ୍ତି, ତାଙ୍କୁ ଖୁସି ଲାଗୁଛି ତୋଳିବା ପାଇଁ। ମୁଁ ଆସିଥିଲି ତୋଳିବା ପାଇଁ, କିନ୍ତୁ ତାଙ୍କର ଟିକେ ଖୁସି ଯେ ସେ ଟିକେ ତୋଳିବେ, ତାଙ୍କୁ ଭଲ ଲାଗେ ସବୁ ବାଇଗଣ ତୋଳିବେ।
ଛାତ ଉପରେ ବାଇଗଣ ହେଇଛି ଆଉ କହିଦେ।
ଆଉ ତ ଅଳ୍ପ ମାଟିରେ ବଢ଼ିଆ ସୁନ୍ଦର ଭାବରେ ବି ବାଇଗଣ, ତିନୋଟି ବାଇଗଣ ଗଛ ହେଇଛି ଆଉ ବହୁତ ବଢ଼ିଆ ବି ବାଇଗଣ ହେଇଛି। ତ ଆମ ଓଡ଼ିଆ ଆମେ ଯୋଉଠି ରହିବା, ତ ଟିକେ ମାଟି ଦେଖିଲେ ଆମେ ସେଠି କିଛି ନା କିଛି ଗୋଟେ ଗଛ ପୋତିଦେବା, ମଞ୍ଜିଟେ ପୋତିଦେବା।
ନିଜେ କରି ଖାଇବା ଆଉ କିଣିକି ଆଣି ଖାଇବା ଭିତରେ ବହୁତ ଫରକ।
ହଁ, ତ ଦେଖନ୍ତୁ ଏତିକି ବାଇଗଣ ତୋଳା ହେଲା। ଏଟା ଖୁସିର କଥା କି ଦୁଃଖର କଥା?
ଖୁସିର କଥା।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଗୋଟେ ଛୋଟିଆ ଭିଡ଼ିଓଟେ ଯେ ଆମେ ବାଇଗଣ ତୋଳିଲେ ଛାତ ଉପରେ। ତ ସେଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।
ପୁରା ମାନେ ଚାଙ୍ଗା ହେଇଛି।
ସେଇ କେତେ ଦିନ ସାରା ସେପଟେ ମକାନଟା ଭଙ୍ଗା ହଉଛି, ପାଗଳର ଦିନ ସାରା ମୁଣ୍ଡ ଏକଦମ ପିଣ ହେଇଗଲାଣି। ଏମାନେ ଆଇଲେ ଇଏ ଟିକେ ଶୁଣନ୍ତୁ। ତ ଭଲ ଲାଗିଲେ ଲାଇକ୍ କରିଦେବେ।
ଘାଟ ହେଇଥିଲା ଆମର।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଯାଇ ଖାଇସାରିଲେଣି।